ରହିବା ପାଇଁ ଘରଟିଏ ଦିଅ। ମୋର 2 ଦିନ ହେଲା ଝିଅଟିଏ ହୋଇଛି। କେମିତି ଶୀତ କାକରରେ ମୁଁ ରହିବି? ଏଇଭଳି କାକୁତି ମିନତି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ନିଜ ପରିବାର ସହ ଆମରଣ ଅନଶନରେ ବସିଛନ୍ତି ବରୀର ଧ୍ରୁବଚରଣ ବେହେରା। ମୁସଲିମ ସମ୍ପ୍ରଦାୟର ଝିଅକୁ ବାହା ହୋଇଥିବାରୁ ଧ୍ରୁବଙ୍କ ପରିବାର ଗ୍ରହଣ କରିନଥିଲେ ତାଙ୍କୁ। ଏପରିକି ତାଙ୍କୁ ଗାଁରୁ ବାହାର କରିଦିଆଯାଇଥିଲା। ତେବେ ସେ ଆସି ସରକାରୀ ଜାଗାରେ ଘର ତିଆରି କରି ଗତ 6 ବର୍ଷ ଧରି ରହି ଆସୁଥିଲେ। କରୋନା ମହାମାରୀ ସମୟରେ ଆକ୍ରୋଶମୂଳକ ଭାବେ ଡେରାବିଶର ତହସିଲଦାର ତାଙ୍କ ଘର ଭାଙ୍ଗି ଦେଇଥିବା ଧ୍ରୁବ ଅଭିଯୋଗ କରିଛନ୍ତି। କୌଣସି ଉପାୟ ନ ପାଇ ନିଜ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଆସିଛନ୍ତି। ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଥିଲେ, ଏପରିକି 4ଟି ଜରିପାଲ ଦେଇଥିଲେ। ସେଇ ପାଲକୁ ଆଉଜେଇ ଘର କରି ରହିଥିଲେ ଧ୍ରୁବ। କିନ୍ତୁ ଏ ଭିତରେ 7 ମାସ ବିତିଯାଇଛି। ଘର କେବଳ ସ୍ୱପ୍ନରେ ହିଁ ରହିଛି ଧ୍ରୁବଙ୍କର। ଆଉ ଏବେ ଘର ଦାବିରେ ଆମରଣ ଅନଶନ କରିଛନ୍ତି। ଦାବି ପୂରଣ ନହେଲେ ଆତ୍ମାହୁତି ଦେବେ ବୋଲି ମଧ୍ୟ କହିଛନ୍ତି।
ଆମର ଜୁନ୍ 29 ତାରିଖ ଦିନ ଡେରାବିଶ ତହସିଲଦାର ଆକ୍ରୋଶମୂଳକ ଭାବରେ ଆମ ଘର ଉଚ୍ଛେଦ କରିଥିଲେ। ଆମେ ମେଡ଼ିକାଲ ଯାଇଥିଲୁ, ଆକ୍ରୋଶମୂଳକ ଭାବରେ ଉଚ୍ଛେଦ କରିଥିଲେ। ମୁଁ ଜଣେ ମୁସଲିମ ଝିଅକୁ ମ୍ୟାରେଜ୍ କରିଥିଲି ବୋଲି ସେଥିପାଇଁ ମୁଁ ଗାଁରେ ତଡ଼ା ଖାଇଥିଲି। ଆସି ସରକାରୀ ଜାଗାରେ 6 ବର୍ଷ ହେଲାଣି ରହୁଥିଲି। ତେଣୁ ସରକାରଙ୍କର ଯେତେବେଳେ ଆମର କରୋନା ମହାମାରୀ ଚାଲିଥିଲା, ସେତେବେଳେ ଆକ୍ରୋଶମୂଳକ ଆସି କେମିତି ଭାଙ୍ଗିଲେ ସେଟା ଆମେ ଜାଣିନାହୁଁ। ଆମେ ଯେତେବେଳେ ଜିଲ୍ଲାପାଳ ମହାଶୟଙ୍କ କତିରେ ଦେଖା କରିଥିଲୁ, ସାର୍ କହିଥିଲେ ଯେ କି 4 ଦିନ ଭିତରେ ଆପଣଙ୍କର ଥଇଥାନ କରାଯିବ, ଆପଣ ଯାଆନ୍ତୁ। ପାଲ 4 ଖଣ୍ଡ ଦେଇଥିଲେ, ଆମକୁ ସେଇଠି ରହିବା ପାଇଁ କହିଥିଲେ। ବର୍ତ୍ତମାନ ଆସିକି 7 ମାସ ହେଇଗଲାଣି। ମୋ ସ୍ତ୍ରୀର ଆସିକି 2 ଦିନ ହେଲା ଝିଅ ଝିଅଟି ଜନ୍ମ ହେଇଛି। ତେଣୁ ବର୍ତ୍ତମାନ ଆମେ ଯାଇକି ସେ ପାଲ ତଳେ କେମିତି ରହିବୁ, କ'ଣ କରିବୁ? ବର୍ତ୍ତମାନ ଆମକୁ ସେଇ ଜାଗାରେ ଆମକୁ ଥଇଥାନ କରାଯାଉ, ଆଉ ଆମର କିଛି କ୍ଷତିପୂରଣ ଦେଲେ ଆମେ ପୁଣି ସେଇ ଜାଗାରେ ଛୋଟ କୁଡ଼ିଆଟି କରି ଆମେ ପୁଣି ହସଖୁସିରେ ରହିବୁ। ଯଦି ଆମର ଏତିକି କଥା ପୂରଣ ନ ହୁଏ, ଆମେ ଏଠି ଶୁଖି ଶୁଖି ମରିବୁ। ଆଉ ଯଦି ଶୁଖିକି ନ ମରୁ, ତାହେଲେ ଆତ୍ମହତ୍ୟା ଦେଇକି ମରିକି ଯିବୁ।
ସମସ୍ତଙ୍କୁ ପକ୍କା ଘର ଦେବାକୁ ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଭଳି ଯୋଜନା ଥିଲେ ବି ଆଜି ଧ୍ରୁବଙ୍କ ଭଳି କେତେ ଗରିବ ଏଥିରୁ ବଞ୍ଚିତ ତାହା ସ୍ପଷ୍ଟ। Bureau report, Odisha reporter.